ହାଡ଼ଭଙ୍ଗା ଶୀତରେ ଥରୁଛି ଆଠମଲ୍ଲିକ। 3 ଦିନ ହେଲାଣି ଆଠମଲ୍ଲିକରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦିନ 10ଟା ଯାଏ କୁହୁଡ଼ି ରହୁଛି। ଶୀତରୁ ଟିକେ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ଜାଳି ମେଳି ବାନ୍ଧୁଛନ୍ତି ଲୋକେ। ସକାଳୁ ସକାଳୁ ଚା ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଗତ 7 ଦିନ ହେଲାଣି ଏଭଳି ଶୀତ ଜାରି ରହିଥିବା ଲୋକେ କହିଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମେହମୁଦ ଖାଁ।
ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକରେ ଶୀତର ଲହରୀ ପ୍ରବଳ ଦେଖାଦେଇଛି। ହାଡ଼ଭଙ୍ଗା ଶୀତରେ ସକାଳୁ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ନିଜକୁ ଗରମ ରଖିବା ପାଇଁ ବିଭିନ୍ନ ସ୍ଥାନରେ କିଏ ନିଆଁ ପାଉଛି ତ କିଏ ଚା ଖଟିରେ ଚା ପିଇ ନିଜକୁ ଦେହକୁ ଗରମ ରଖୁଛି। ଆମେ ବର୍ତ୍ତମାନ ଗୋଟେ ନିଆଁ ପାଉଥିବା କିଛି ଅଛନ୍ତି ଆମର ଗାନ୍ଧୀ ଛକ। ଗାନ୍ଧୀ ଛକ ନିକଟରେ କିଛି ଜନସାଧାରଣ ନିଆଁ ପାଉଥିଲେ, ତାଙ୍କୁ ଟିକେ ପଚାରି ବୁଝି ନେବା ଶୀତ କେମିତି ହେଇଛି। ଶୀତ କେମିତି କେବେଠୁ ପଡ଼ିଲାଣି, କେମିତି ହେଇଛି?
ଶୀତ ତ ପ୍ରବଳ ହେଉଛି, ସେଥିପାଇଁ ତ ଆମେ ତାପମାତ୍ରାରେ ନିଆଁ ଲଗେଇକି ତାପୁଛୁ ଆଉ ଚାହା ମାଧ୍ୟମରେ ବି ପିଇକି ଦେହକୁ ଗରମ କରୁଛୁ।
ଆଉ ଜଣେ ଅଛନ୍ତି ଚା ପିଉଛୁ, ତାଙ୍କୁ ଟିକେ ବୁଝିବା। ଶୀତ କେବେଠୁ ହେଲାଣି, କେମିତି ହେଉଛି?
ଆଉ 4-5 ଦିନ ହେଲାଣି ଶୀତ ହେଲାଣି। କାଲି ଟିକେ ପରଦିନ ଟିକେ କମିଥିଲା, ପୁଣି ଜୋର ଜାର ହେଇକିନା ହେଉଛି, କୁହୁଡ଼ି ଆସୁଛି ଆଉ ବହୁତ ପ୍ରବଳ ଥଣ୍ଡା ହେଉଛି। ଆମ ବୃଦ୍ଧ ଲୋକମାନେ ଏକଦମ ଥରି ଯାଉଛୁ ଧରିକିରି, ତା ସହିତ ନିଆଁ ଆମର ଆଶ୍ରୟ ନେଇକି ନିଆଁ ପାଖରେ ବସୁଛୁ।
ବୃଦ୍ଧ ଲୋକମାନେ ଥରି ଯାଉଛନ୍ତି ଏବଂ ହାଡ଼ଭଙ୍ଗା ଶୀତରେ ଲୋକେ ସାଧାରଣତଃ ଘରୁ ବାହାରିବା ବି ମୁସ୍କିଲ ହେଇଯାଉଛି। ଆଉ ଜଣେ ଅଛନ୍ତି ବେପାରୀ, ଯିଏ ବେପାର କରିଯିବା କଥା ବାହାରୁ ଆସିଛନ୍ତି, କିନ୍ତୁ ଏତେ ମାତ୍ରାରେ ଶୀତ ହେଉଛି ଏବଂ କୁହୁଡ଼ି, ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିବାରୁ ସେ ଅଟକି ଯାଇଛନ୍ତି। ଆପଣ ବେପାର କରିଯିବା କଥା, ବର୍ତ୍ତମାନ କାହିଁକି ଯାଇପାରୁନାହାନ୍ତି?
ଆଜି ବେପାରୀ କରିଯିବ ଯେ ଏମିତି କୁହୁଡ଼ି ଆସିଲା ନା ଯେ ପୁରା ଅନ୍ଧାର ହୋଇକି ପୁରା ରହିଛେ, ଗାଡ଼ି ଚଲାଇକି ଯିବାର ଲାଗି ବହୁତ ହଇରାଣ ହେଉଛି। ସେତିକି ପାଇଁ ଆଜି ଚା ଆଡ୍ଡାରେ ନିଆଁ ଲଗାଇକି ବଇଛି ଯେ ଶୀତ ପ୍ରବଳ ହେଇଛି ଯେ ଥଣ୍ଡା ଗରମ ପାଇଁ ଆମେ ଚା ପିଇକି ବସିଛି ଇଆଡ଼େ।
ବର୍ତ୍ତମାନ ଦିନ 10ଟା ନ ବାଜିଲା ପରେ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଆସୁନାହିଁ ଏବଂ କୌଣସି ଅଫିସ୍ କିମ୍ବା କୌଣସି କାର୍ଯ୍ୟ କରିଯିବାକୁ ମୁସ୍କିଲ ହେଉଛି। ଆଉ ଜଣେ ଅଛନ୍ତି କର୍ମଚାରୀ, ସେ NAC କର୍ମଚାରୀ, କାମ କରିଯିବା କଥା, କିନ୍ତୁ ଏତେ ମାତ୍ରାରେ ଶୀତ ହେଉଛି ଯାଇପାରୁନାହାନ୍ତି। ଆପଣ ଶୀତ ଏତେ ମାତ୍ରାରେ ହେଉଛି ଯାଇପାରୁନାହାନ୍ତି, କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ଆମ 5ଟାରୁ ଆସିଲା ବେଳେ ବହୁତ କୁହୁଡ଼ି ମାଡ଼ି ଯାଉଛି, ଝାଡ଼ୁ କରି ହେଉନି ଆଉ ଅନ୍ଧାର ଦିଶୁଛି ଆଉ ଥରି ଯାଉଛୁ ଆଉ ବହୁତ ଥଣ୍ଡା ପଡ଼ୁଛି ଆଉ 10ଟା ପର୍ଯ୍ୟନ୍ତ ରହୁଛି।
ଶୀତର ଲହରୀ ଆଠମଲ୍ଲିକରେ ଜାରି ରହିଛି। ଦିନ 10ଟା ନ ବାଜିଲେ ସୂର୍ଯ୍ୟକିରଣ ପଡ଼ୁନି। ବିଗତ 7-8 ଦିନ ହେଲାଣି ଏଭଳି ପରିସ୍ଥିତି ଜାରି ରହିଛି। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।